ବର୍ଷ ବସିବି, ଯାତ୍ରା କରିବିନି, ତେବେ କାହ୍ନା ଟାହିଆ ବି ବସିବେ। ପିୟୁଷ ଆଣିଲେ କାହ୍ନା ଟାହିଆଙ୍କ ନାଁରେ ଅଭିଯୋଗ। କାହ୍ନା ଟାହିଆ ବି ଅନ୍ୟ ଦୁଇ ଦୁଇଟି ମାଲିକଙ୍କଠୁ ପଇସା ଆଣି ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠି ଯାତ୍ରା କଳି, ସବୁଠି ପିୟୁଷ, କାହ୍ନା ଓ ଟାହିଆଙ୍କ ଉପରେ ନଜର। ଆପଣଙ୍କର ପ୍ରିୟ ପିୟୁଷ, ଯାହାକୁ ଏବେ ବାରଣ କରାଯାଇଛି, ଆପଣଙ୍କ ପ୍ରିୟ କାହ୍ନା, ଯିଏ କୁଆଡ଼େ ଆଉ 2 ଲକ୍ଷ ଟଙ୍କା ଫେରାଇବେ, ଆପଣଙ୍କ ପ୍ରିୟ ଟାହିଆ, ଯାହାକୁ ଆପଣ ରଙ୍ଗ ବଜାରରେ ରଙ୍ଗ ନାୟକ ରୂପରେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଏବେ ସବୁଠି ପିୟୁଷ, କାହ୍ନା ଆଉ ଟାହିଆଙ୍କୁ ନେଇ ଚର୍ଚ୍ଚା। ଏଠି ଗୋଟିଏ କଥା ଆମେ ଜଣାଇଦେବୁ ଯେ ଏଠି ଏମାନେ ସମସ୍ତେ ଖଳନାୟକ। ଏଠି ଏବେ କେବଳ ଖଳନାୟକଙ୍କୁ ନେଇ ଚର୍ଚ୍ଚା। ହିରୋ ସବୁ ଗଲେ ଫସର ଫାଟି। ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ, କାରଣ ବିନୋଦ, ଗୌରା, ସୁଭାଷ ଥାଉ ଥାଉ ଏବେ ଚର୍ଚ୍ଚା ପିୟୁଷ, କାହ୍ନା, ଟାହିଆଙ୍କର। ଅଭିନେତା ବିନୋଦ ଗୋଟିଏ ବର୍ଷ ପରେ ପୁଣି ଫେରୁଛି। ଟିକେ ଯଦି ପୂର୍ବରୁ ଆମେ ଯିବା, ସେତେବେଳେ ଖଳନାୟକଙ୍କ ରାଜା ରହିଥିଲା। ଲୋକେ କହୁଥିଲେ ଦୈତାରୀ ପଣ୍ଡାଙ୍କୁ ଦେଖିବାକୁ ଯିବା, ସଞ୍ଜୟ ଭୋଳାଙ୍କୁ ଦେଖିବାକୁ ଯିବା। କିନ୍ତୁ ତାପରେ ଲୋକେ କହୁଥିଲେ ବିନୋଦ ଆଉ ବେବିନାଙ୍କୁ ଦେଖିବାକୁ ଯିବା, ଆମେ କାବେରୀ ଗୌରୀକୁ ଦେଖିବାକୁ ଯିବା, ଆମେ ମାମା ସୁଭାଷକୁ ଦେଖିବାକୁ ଯିବା। କିନ୍ତୁ ଏବେ ସମୟ ବଦଳିଛି, ଟ୍ରେଣ୍ଡ ବଦଳିଛି। ପୁଣି ଥରେ ଖଳନାୟକଙ୍କ ମୁହଁ ସହ ନାଁ ବଦଳିଛି। ପିୟୁଷ, କାହ୍ନା, ଟାହିଆଙ୍କ ନାଁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏମିତି ଚର୍ଚ୍ଚା ଲୋକେ କରୁଛନ୍ତି। ଯୁଆଡ଼େ ପିୟୁଷ, କାହ୍ନା, ଟାହିଆ, ସିଆଡ଼େ ଦର୍ଶକ।